ଦୁର୍ଯ୍ୟୋଧନ କହିଲା, ଏ ପାଣ୍ଡବମାନଙ୍କ ପାଖରେ ପୁରୁଷତ୍ୱ ଅଛି। ୟାଙ୍କ ସ୍ତ୍ରୀକି ସେଦିନ ରାଜସଭାରେ ଲଙ୍ଗଳା କଲି, ଏମାନେ ମୁହଁ ପୋତିକିରି ବସିଲେ।
ବସିଲେ।
ପ୍ରତିବାଦ କଲେ। ଭୀଷ୍ମ ଏପର୍ଯ୍ୟନ୍ତ ନୀରବ ଥିଲେ, କହିଦେଲେ ପଦେ, କହିଲେ, ଦୁର୍ଯ୍ୟୋଧନ ଶୁଣ, ଯୋଉଦିନ ସଭାରେ କୃଷ୍ଣ ଦ୍ରୌପଦୀର ମାନଟା ଧର୍ଷଣ ହେଲା, ବାତସୁତ ପବନ ପୁଅ ଭୀମ ତା ହାତ ମୁଣ୍ଡ ମୁହଁ ଖାଲି ଫଣ ଫଣ ହଉଥାଏ, ହାତ ଗୋଡ଼ ଥରେଇକରି ଖାଲି ରାଗୁଥାଏ। ଭାଇ ପ୍ରତି ମମତା କେତେ ଅଛି, ରାଗିକିରି ବଡ ଭାଇ ଯୁଧିଷ୍ଠିରଙ୍କୁ ଅନେଇବ, ଯୁଧିଷ୍ଠିର ମୁଣ୍ଡକୁ ପତେଇ ଦେବେ, ଭୀମ ବସିବ, ରାଗ ଶାନ୍ତ କରିବ, ପୁଣି ଚିତ୍କାର କରିବ, ପୁଣି ଯୁଧିଷ୍ଠିର ମୁଣ୍ଡ ଠାରି ଦେବେ, ଆଖି ଠାରି ଦିଅନ୍ତେ, ଭୀମ ବସିବ। ଯଦି ଯୁଧିଷ୍ଠିର ଏମିତି ନ କରିକିରି ଏମିତି କରିଦେଇଥାନ୍ତେ ମୁଣ୍ଡଟା, ଭୀମ କଣ କରିଥାନ୍ତା ଜାଣିଛୁ? ସଭା ଖମ୍ବକୁ ଉପାଡ଼ିକିରି ତମ 100 ଭାଇକି ସେଇଦିନ ସେଇଠି ମାରି ଦେଇଥାନ୍ତା। ଧର୍ମ ତନୟ ଯୁଧିଷ୍ଠିରଙ୍କ ଦୟାରୁ ତମେ ବଞ୍ଚିଛ।